କିଛି ଲୋକ କୁହନ୍ତି କି ଆମେ ବାହାରୁ ତ ବହୁତ ଖୁସି ଦେଖାଯାଉ, ହେଲେ ଭିତରୁ ଖୁସି ନଥାଉ। କାରଣ ଆମ ମନରେ ଖୁସି ନଥାଏ, ମନରେ ବହୁତ ଦୁଃଖ ଆଉ ଅଶାନ୍ତି ଥାଏ। ଗୋଟିଏ ସତ କଥା କୁହନ୍ତୁ ତ, କ'ଣ ଆପଣ ଖୁସିରେ ଅଛନ୍ତି? କ'ଣ ଆପଣଙ୍କ ମନରେ ସୁଖ ଆଉ ଶାନ୍ତି ଅଛି? ଯଦି ମନରେ ଦୁଃଖ ଆଉ ଅଶାନ୍ତି ଅଛି, ତ ବାହାରର କୌଣସି ବି ଜିନିଷ ଆପଣଙ୍କୁ ଖୁସି ଦେଇପାରିବ ନାହିଁ। ଆଉ ଯଦି ମନରେ ସୁଖ ଆଉ ଶାନ୍ତି ଅଛି, ତ ବାହାରର କୌଣସି ବି କଥା ଆପଣଙ୍କୁ ଦୁଃଖୀ କରିପାରିବ ନାହିଁ। ଗୋଟିଏ କଥା ଆପଣ ବୁଝିଯାଆନ୍ତୁ କି ବାହାରର କଥା ଆପଣଙ୍କୁ କେବଳ ଟେମ୍ପୋରାରୀ ଖୁସି ଦେଇପାରିବ। ଯେ ପର୍ଯ୍ୟନ୍ତ ଆପଣଙ୍କ ମନ ଖୁସି ନାହିଁ, ସେ ପର୍ଯ୍ୟନ୍ତ ଆପଣଙ୍କୁ କିଛି ବି ଖୁସି ଲାଗିବ ନାହିଁ। କିଛି ଲୋକଙ୍କୁ ଲାଗେ କି ଯଦି ଆମକୁ ଭଲ ଜୀବନସାଥୀଟିଏ ମିଳିଯିବ, ବହୁତ ପଇସା ମିଳିଯିବ, ଭଲ ଚାକିରିଟିଏ ମିଳିଯିବ, ତ ଆମେ ଖୁସି ହେଇଯିବୁ। ହେଲେ ଯେଉଁମାନଙ୍କୁ ଏସବୁ ମିଳିଯାଏ, ସତରେ କ'ଣ ସେମାନେ ଖୁସିରେ ରୁହନ୍ତି? ଯେଉଁମାନଙ୍କର ଜୀବନସାଥୀ ଭଲ ହେଇଥାଏ, ରୋଜଗାର ବି ଭଲ ହେଇଥାଏ, ସେମାନେ ବି ଏଇଆ କୁହନ୍ତି କି ମନରେ ଖୁସି ନାହିଁ। ବାସ୍, ଫରକ ଏତିକି ହେଇଥାଏ କି ଧନବାନ ବ୍ୟକ୍ତି କମ୍ଫର୍ଟେବଲ୍ ଭାବେ ଦୁଃଖୀ ରହିଥାଏ। ଦୁଃଖ ତ ଦୁଃଖ ହେଇଥାଏ, ପଞ୍ଜୁରୀ ତ ପଞ୍ଜୁରୀ ହେଇଥାଏ, ସିଏ ଲୁହାର ହେଉ ବା ସୁନାର। ଯେଉଁ ମଣିଷ ନିଜ ଦୁଃଖର ପଞ୍ଜୁରୀରେ ବନ୍ଦୀ ହେଇଯାଏ, ତାକୁ କୌଣସି ବି କଥାରେ ଖୁସି ମିଳିନଥାଏ। ଆପଣ ଗୋଟିଏ କଥା ମନେ ରଖନ୍ତୁ କି ଖୁସି କୌଣସି ମଣିଷ ବା ଜିନିଷରେ ନଥାଏ। ଆପଣଙ୍କୁ ସେଇ ମଣିଷ ବା ସେଇ କଥାରେ କେତେ ଭଲ ଲାଗିଥାଏ, ଖୁସି ସେଇଥିରେ ଥାଏ। ଆପଣ ଏଇ କଥା ବୁଝିଯାଆନ୍ତୁ କି ଆପଣଙ୍କ ମନ ସେବେ ଶାନ୍ତ ଆଉ ଖୁସି ରହିଥାଏ, ଯେବେ ଆପଣ ସେଇଆ କରନ୍ତି ଯାହାକୁ କରିବାରେ ଆପଣଙ୍କୁ ଖୁସି ମିଳିଥାଏ। ଯେବେ ଆପଣଙ୍କ ଲାଇଫରେ ସେଇଆ ହେଇଥାଏ ଯାହା ଆପଣ ଚାହୁଁଥାନ୍ତି, ସେବେ ଆପଣଙ୍କୁ ଖୁସି ମିଳିଥାଏ। ଆଉ ଅଶାନ୍ତି ଆଉ ଦୁଃଖ ଏହାର ଜଷ୍ଟ ଅପୋଜିଟ୍ ହେଇଥାଏ। ଯେବେ ସେଇଆ ହେଇଥାଏ ଯେଉଁଥିରେ ଆପଣଙ୍କର ଖୁସି ନଥାଏ, ତ ଆପଣଙ୍କ ମନ ଅଶାନ୍ତ ଆଉ ଦୁଃଖୀ ହେଇଯାଏ। ଯେବେ ଆପଣଙ୍କୁ ସେଇଆ କରିବାକୁ ପଡ଼ିଥାଏ ଯେଉଁଥିରେ ଆପଣଙ୍କର ଇଚ୍ଛା ନଥାଏ, ସେବେ ଆପଣ ସବୁକିଛି କରିକି ବି ଦୁଃଖ ଆଉ ଚିନ୍ତାରେ ରୁହନ୍ତି। ତ ଯଦି ଆପଣ ଚାହୁଁଛନ୍ତି କି ଆପଣଙ୍କ ମନରେ ସଦାସର୍ବଦା ଖୁସି ଆଉ ଶାନ୍ତି ରହୁ ବୋଲି, ତ ଏହି ପାଞ୍ଚଟି କଥାକୁ ମନେ ରଖନ୍ତୁ। ନମ୍ବର 1, ଆପଣ ସେଇ କାମ କରିବା କେବେ ବି ଛାଡ଼ନ୍ତୁ ନାହିଁ ଯାହାକୁ କରିବାରେ ଆପଣଙ୍କୁ ଖୁସି ମିଳିଥାଏ। ଲୋକମାନଙ୍କ ଜୀବନରେ ଯେବେ ରେସ୍ପନ୍ସିବିଲିଟି ଆସିଯାଏ, ତ ସେମାନେ ସେଇ କଥାକୁ କରିବା ହିଁ ଛାଡ଼ି ଦିଅନ୍ତି ଯାହା ସେମାନଙ୍କୁ ସବୁଠୁ ଅଧିକ ଖୁସି ଦେଇଥାଏ। ଆଉ ସେଇ କାରଣରୁ ସବୁକିଛି ହେବା ପରେ ବି, ସବୁକିଛି କରିବା ପରେ ବି ସେମାନେ ଖୁସିରେ ରହିପାରନ୍ତି ନାହିଁ। ତ ଆପଣଙ୍କ ଜୀବନରେ ଯାହା ବି ଚାଲୁନା କାହିଁକି, ଯେଉଁ ଜିନିଷ ଆପଣଙ୍କ ମନକୁ, ଆପଣଙ୍କ ହୃଦୟକୁ, ଆପଣଙ୍କ ଆତ୍ମାକୁ ଖୁସି ଦେଇଥାଏ, ତାକୁ କରିବା କେବେ ବି ଛାଡ଼ନ୍ତୁ ନାହିଁ। ତାହା କିଛି ବି ହେଇପାରେ। ତାହା ଗେମ୍ସ ହେଇପାରେ, ମ୍ୟୁଜିକ୍ ହେଇପାରେ, ଡ୍ୟାନ୍ସ ହେଇପାରେ, ବୁଲିବା ବସିବା ହେଇପାରେ, ତାହା ଯାହା ବି ହେଉନା କାହିଁକି, ଯେଉଁ କାମକୁ କରିକି ଆପଣ ସବୁ ଟେନସନ୍ ଭୁଲି ଯାଆନ୍ତି, ତାକୁ କରିବା କେବେ ବି ଛାଡ଼ନ୍ତୁ ନାହିଁ। ତ ଯଦି ଆପଣ ସର୍ବଦା ଖୁସି ରହିବାକୁ ଚାହୁଁଛନ୍ତି, ତ ସେଇ କବାଟକୁ କେବେ ବି ବନ୍ଦ କରନ୍ତୁ ନାହିଁ ଯେଉଁଠାରୁ ଆପଣଙ୍କୁ ଖୁସି ମିଳିଥାଏ। Number 2, stop over thinking. କେତେ ସାରା ଲୋକମାନଙ୍କର ଅଭ୍ୟାସ ହେଇଥାଏ ଛୋଟ ଛୋଟ କଥାକୁ ବି ବହୁତ ଅଧିକ ଭାବିବାର। ସେମାନେ ପ୍ରତ୍ୟେକ କଥାରେ ନେଗେଟିଭ୍ ଭାବିବାରେ ଲାଗିଯାଆନ୍ତି। କାଳେ ଏମିତି ହେଇଯିବନି ତ, କାଳେ ସେମିତି ହେଇଯିବନି ତ। ଏମିତି ଲୋକମାନେ ସର୍ବଦା ଡର ଆଉ ଚିନ୍ତାରେ ଘେରି ହୋଇ ରୁହନ୍ତି। ଆରେ, ବନ୍ଦ କରନ୍ତୁ ଏତେ ଅଧିକ ଭାବିବା। ଅଧିକ ଭାବି ଭାବିକି, ଚିନ୍ତା କରି କରିକି କେବଳ ଆପଣଙ୍କ ମୁଣ୍ଡ ବ୍ୟଥା ହିଁ ହେବାର ଅଛି। ଏଥିରେ କୌଣସି ସଲ୍ୟୁସନ୍ ବାହାରିବାର ନାହିଁ। ଯେ ପର୍ଯ୍ୟନ୍ତ କିଛି ହେଇ ହିଁ ନାହିଁ, ତ ସେଇ ବିଷୟରେ ପୂର୍ବରୁ ହିଁ ଭାବି ଭାବିକି ଆପଣ ନିଜ ଜୀବନକୁ କାହିଁକି ଖରାପ କରୁଛନ୍ତି? କେତେ ସାରା ଲୋକ ଭବିଷ୍ୟତ କଥା ଭାବି ଭାବିକି ପଇସା ସେଭ୍ କରିଚାଲନ୍ତି, କରିଚାଲନ୍ତି। ଘରେ ପଛେ ସମସ୍ତେ ଟେନସନ୍ରେ ରୁହନ୍ତୁ। ଆରେ, କ'ଣ ଫାଇଦା ଅଛି ଏମିତି ପଇସା ସଞ୍ଚୟ କରିବାର, ଯେଉଁଥିରେ ଆପଣ ଆଉ ଆପଣଙ୍କ ପରିବାର ସେଥିରେ ଖୁସି ହେଇପାରିବେ ନାହିଁ? ଏହାର ମାନେ ନୁହେଁ କି ଆପଣ ସେଭିଂ କରିବେ ନାହିଁ, କିନ୍ତୁ ଯେଉଁଠାରେ ଆବଶ୍ୟକତା ଅଛି ସେଠାରେ ତା'ର ଉପଯୋଗ ବି କରନ୍ତୁ। କାଲି ଯାହା ହେବା କଥା ହେବ, ତା ଚକ୍କରରେ ଆପଣ ନିଜର ଆଜିକୁ ଖରାପ କରନ୍ତୁ ନାହିଁ। ଯଦି ଆପଣ ଆଜି ଭଲରେ ଜିଇବେ, ସେବେ ଆପଣଙ୍କ କାଲି ବି ଭଲ ହେବ। କାହିଁକି ନା ଆପଣଙ୍କ କାଲି ଆପଣଙ୍କ ଆଜିଠାରୁ ହିଁ ଜନ୍ମ ନେବ। ଆପଣ ନିଜର ଆଜିକୁ ଖରାପ କରିକି ନିଜର କାଲିକୁ କେବେ ବି ଭଲ ବନେଇ ପାରିବେ ନାହିଁ। Number 3, believe in yourself. କ'ଣ ଆପଣଙ୍କୁ ଜଣାଅଛି କି ଆପଣଙ୍କ ମନ କାହିଁକି ଏତେ ବିଚଳିତ ରହିଥାଏ? କାରଣ ଆପଣଙ୍କୁ ନିଜ ଉପରେ ଟିକେ ବି ବିଶ୍ୱାସ ନଥାଏ। ଲୋକେ ତ କହିଥାନ୍ତି କି ଆମକୁ ଆମ ନିଜ ଉପରେ ବହୁତ ବିଶ୍ୱାସ ଅଛି, ହେଲେ ଯେବେ ପରିସ୍ଥିତି ସାମ୍ନାକୁ ଆସେ, ତ ସେମାନଙ୍କୁ ନିଜ ଉପରେ ଟିକେ ବି ବିଶ୍ୱାସ ନଥାଏ। ସବୁ ଜିନିଷରେ ନେଗେଟିଭ୍ ଭାବନ୍ତି। ପ୍ରତ୍ୟେକ ସମସ୍ୟାପୂର୍ଣ୍ଣ ପରିସ୍ଥିତି ସେମାନଙ୍କୁ ଚିନ୍ତା ଆଉ ଅଶାନ୍ତିରେ ପୂରେଇ ଦିଏ। ଗୋଟିଏ କଥା ଆପଣ ଭଲ ଭାବରେ ବୁଝିଯାଆନ୍ତୁ କି ଏହା ଜୀବନ ଅଟେ। ଏଠାରେ ଆପଣଙ୍କ ଜୀବନରେ ସୁଖ ଆଉ ଦୁଃଖ ଦୁଇଟି ଯାକ ଆସିବ। ହୁଏତ ଆପଣଙ୍କୁ ଭଲ ଲାଗୁ ବା ନ ଲାଗୁ, ହେଲେ ଏ ଦୁଇଟିକୁ ଆପଣଙ୍କୁ ଫେସ୍ କରିବାକୁ ହିଁ ପଡ଼ିବ। ଏବେ ଏହା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ ଦୁଃଖ, କଷ୍ଟ, ସମସ୍ୟା ଆସିବାରେ ବିଚଳିତ ଆଉ ଟେନସନ୍ ହେବେ ନା ତାକୁ ବୁଦ୍ଧିମାନ ସହକାରେ ବୁଝିକି ତା ସହିତ ଲଢ଼ିକି ସେଥିରୁ ବାହାରକୁ ଆସିବେ। ଏସବୁ କିଛି ଆପଣଙ୍କ ହାତରେ ଅଛି କି ଆପଣ କ'ଣ ଚାହୁଁଛନ୍ତି। ଯଦି ଆପଣଙ୍କୁ ନିଜ ଉପରେ ବିଶ୍ୱାସ ଅଛି, ତ ଆପଣଙ୍କୁ ଦୁନିଆର କୌଣସି ବି ଶକ୍ତି ହରାଇ ପାରିବ ନାହିଁ। ଆଉ ଯଦି ଆପଣ ନିଜ ଉପରେ ହିଁ ବିଶ୍ୱାସ ହରାଇ ବସିବେ, ତ ଆପଣ ଜୀବନ ସବୁ ଯୁଦ୍ଧ ହାରିଯିବେ। Number 5, spend time, money and life with your loved ones. ଆପଣ ନିଜର ସମୟ, ଧନ ଆଉ ଜୀବନ ସେଇ ଲୋକମାନଙ୍କ ସହିତ ସ୍ପେଣ୍ଡ କରନ୍ତୁ ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି ବା ଯେଉଁମାନେ ଆପଣଙ୍କୁ ଭଲ ପାଆନ୍ତି, ଯେଉଁମାନଙ୍କ ସହିତ ଆପଣ ଖୁସି ହୁଅନ୍ତି। କାରଣ ସାଇକୋଲୋଜି କୁହେ କି ଯେବେ ଆପଣ ନିଜର ସମୟ ଆଉ ଧନକୁ ସେଇ ଲୋକମାନଙ୍କ ଉପରେ ଖର୍ଚ୍ଚ କରନ୍ତି ଯେଉଁମାନଙ୍କୁ ଆପଣ ଭଲ ପାଆନ୍ତି, ତ ସେମାନଙ୍କ ଖୁସିରେ ଆପଣଙ୍କୁ ବି ଖୁସି ମିଳିଥାଏ। ଆପଣଙ୍କ ପରିବାରର ଖୁସି, ଆପଣଙ୍କ ପିଲାମାନଙ୍କର ଖୁସି ଆପଣଙ୍କ ସବୁ ଷ୍ଟ୍ରେସ୍କୁ ଶେଷ କରିଦେବ। ଆଉ ଆପଣ ସେଇ ଲୋକମାନଙ୍କ ଠାରୁ ଦୂରେଇ ରୁହନ୍ତୁ ଯେଉଁମାନଙ୍କ ସହିତ ରହିବାରେ ଆପଣଙ୍କୁ ନେଗେଟିଭିଟି ଆସିଥାଏ, ଯେଉଁମାନଙ୍କ ସହିତ ରହିବାରେ ଆପଣଙ୍କ ମୁଡ଼୍ ହିଁ ଖରାପ ହେଇଯାଏ ବା ଆପଣଙ୍କ ମନ ଭାରି ଭାରି ହେଇଯାଏ। ଆପଣ ଯେତେ ବି ଖୁସିରେ ଥାଆନ୍ତୁ ନା କାହିଁକି, ଏମିତି ଲୋକମାନଙ୍କ ସହିତ ଅଳ୍ପ ଟିକେ ସମୟ ରହିବାରେ ବି ଆପଣଙ୍କ ମନ ଅଶାନ୍ତ ହେଇଯିବ, ଆପଣ ଦୁଃଖୀ ହେଇଯିବେ। ଶାନ୍ତି ଆଉ ଖୁସି କୌଣସି ମହଙ୍ଗା ଜିନିଷ ନୁହେଁ, ବାସ୍ ଆପଣ ତାକୁ ଭୁଲ ଦୋକାନରୁ କିଣିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣଙ୍କ ଖୁସି ଆଉ ଶାନ୍ତି ଆପଣଙ୍କ ଭିତରେ ହିଁ ଅଛି। ବାସ୍ ଯଦି ଆପଣ ଏହାକୁ ବୁଝିଯିବେ, ତ ଆପଣଙ୍କ ମନ ସର୍ବଦା ଖୁସି ଆଉ ଶାନ୍ତ ରହିବ।